ସବୁଠାରୁ ସୁନ୍ଦର ଶବ୍ଦ। ମା ଏମିତି ଏକ ସଂଜ୍ଞା ଯାହାକୁ ଶବ୍ଦରେ କେବେ କେହି ବଖାଣି ପାରିନାହାନ୍ତି। ସିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ। ସ୍ୱାର୍ଥପର ଦୁନିଆରେ ତାର ସ୍ୱାର୍ଥ ବି ରହିଛି, ହେଲେ ନିଜ ପାଇଁ ନୁହେଁ, ନିଜ ପିଲାଙ୍କ ପାଇଁ। ତେଣୁ ସାରା ସଂସାର ଆଖିରେ ମା ହେଉଛି ତ୍ୟାଗ ଓ ତପସ୍ୟାର ଜ୍ୱଳନ୍ତ ପ୍ରତୀକ। ଏହା କେବଳ ଏକ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ନିଜେ ଜଳି ସନ୍ତାନକୁ ଆଲୋକର ରାହା ଦେଖାଏ। ନିଜେ ମରିଯାଉ ପଛେ ପିଲାକୁ ବଞ୍ଚାଇବା ଲାଗି ମୃତ୍ୟୁକୁ ଗଳାର ହାର କରିବାକୁ ପଛାଏ ନାହିଁ। ବୋଧହୁଏ ବର୍ତ୍ତମାନର ଯୁଗରେ ଏସବୁ ଶବ୍ଦର ଉଦାହରଣ ଦେଖିବା କଷ୍ଟସାଧ୍ୟ, କିନ୍ତୁ ମଝିରେ ମଝିରେ ଏପରି ମା ଏମିତି କିଛି କରି ଦେଖାନ୍ତି, ତାଙ୍କର ତ୍ୟାଗ ଚର୍ଚ୍ଚା ପରିସରକୁ ଚାଲିଆସେ। ଜଳନର ଅସହ୍ୟ କଷ୍ଟରେ କାନ୍ଦୁଥିବା ଏ ଆଖି ଦୁଇଟାକୁ ଯେଉଁ ଲୁହ କହିଦେଉଛି ନିଜ ପିଲାକୁ ବଞ୍ଚାଇବା ପାଇଁ ସେ ନିଆଁରେ ଜଳି ସୁଦ୍ଧା ଖୁସି, ସେ ଲୁହ କହିଦେଉଛି ମନ କଷ୍ଟ ଓ ତ୍ୟାଗର ଅମାପ ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମା ଯିଏ ନିଜର ଦେଢ଼ ମାସର ପିଲାକୁ ବଞ୍ଚାଇବାକୁ ନିଆଁରେ ଜଳିଯାଇଛି। ପିଲାକୁ ସୁରକ୍ଷିତ ନିଆଁ ଦାଉରୁ ସିନା ବଞ୍ଚାଇ ଦେଇଛି, ଏବେ ନିଜେ କଷ୍ଟରେ ଛଟପଟ ହେଉଛି। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୃଷ୍ଣପୁର ଗାଁର। ସୁନି ପାତ୍ର ପିଲା ପାଇଁ ଚୁଲିରେ ଗରମ ପାଣି ବସାଇଥିଲେ। ଏପଟେ ପିଲାଟି ଖେଳୁଥିଲା। କାମରେ ବ୍ୟସ୍ତ ସୁନି ହଠାତ୍ ମୁହଁ ବୁଲାଇ ଦେଖିବା ବେଳକୁ ଚୁଲି ନିଆଁ ପିଲାକୁ ଧରିବା ଉପରେ। ତୁରନ୍ତ ସୁନି ନିଆଁ ଆଁରୁ ନିଜ ପିଲାକୁ ଘୋଷାରି ଆଣିଥିଲା। ପିଲାକୁ ସିନା ବଞ୍ଚାଇ ଆଣିଲେ, କିନ୍ତୁ ନିଆଁ ତାଙ୍କ ପିନ୍ଧା ଲୁଗାକୁ ଧରି ପକାଇଲା। ଚାହୁଁ ଚାହୁଁ ନିଆଁ ହୁତୁ ହୁତୁ ହୋଇ ତାଙ୍କ ପିନ୍ଧା ଲୁଗାକୁ ଜାଳିଦେଲା। ସୁନି ନିଆଁ ତାଉରେ ଅଧା ସିଝିଗଲେ ମଧ୍ୟ ତଥାପି ପିଲାକୁ କିଛି ହେବାକୁ ଦେଉନଥିଲେ। ନିଜେ କଷ୍ଟରେ ଜଳୁଥିବା ସତ୍ତ୍ୱେ ପିଲାକୁ ସୁରକ୍ଷିତ ଅନ୍ୟତ୍ର ରଖି ନିଆଁ ଦାଉରୁ ଖସିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କଲେ ଆଉ ସଫଳ ମଧ୍ୟ ହେଲେ। ସେତେବେଳକୁ ସୁନିଙ୍କ ଶରୀର 35% ଜଳି ସାରିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ସୁନିଙ୍କୁ ସ୍ୱତନ୍ତ୍ର କେୟାରରେ ରଖାଯାଇଛି। ଢେଙ୍କାନାଳରୁ ଭୂପେଶ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।